ନିମନ୍ତ୍ରଣ କରିବି, ସେ ମଞ୍ଚକୁ ଆସିବେ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ସୁନା ଝିଅ ସିରିଏଲର ନାୟିକା ପଲ୍ଲବୀ, ତାଙ୍କୁ ସମସ୍ତେ ଜୋରଦାର ତାଳି।
ନମସ୍କାର। ଶୁଭୁନି? ଭଲ ଅଛନ୍ତି? ଶୀତ ତ ଭଲ ହଉଛି ଏଇଠି। ଏଠି ଏବେ ଶୀତ ନାହିଁ ନା ବେଶୀ? ଆମର ସିଆଡ଼େ ବହୁତ ଶୀତ। ଭଲ ନା? ଶୀତ ହେଇନି ବୋଲି ତ ଆପଣ ଆସିଛନ୍ତି। ତ ମୁଁ ପ୍ରଥମେ ମୋର ଇଣ୍ଟ୍ରୋଡ୍ୟୁସ୍ ଦେଇଦଉଛି ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ମତେ ଏଇ ମଞ୍ଚକୁ ଡାକିବାକୁ। ପ୍ରଥମେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଏଠିକାର ସମସ୍ତ ଉପସ୍ଥିତ ଥିବା ଭାଇ ଭଉଣୀ, ମାଉସୀ ମଉସା ଆଣ୍ଡ ଭାଉଜମାନଙ୍କୁ। ବହୁତ ସାରା ଭଲ ପାଇବା ଦେଇଛନ୍ତି ସୁନା ଝିଅରେ ଏଇ ପଲ୍ଲବୀକୁ। ତ ଆଗକୁ ବି ମୋର ଗୋଟେ ଆସୁଛି ସିରିଏଲ ଆଜ ଅ ଲିଡ୍ ଭାବରେ ମହାଲକ୍ଷ୍ମୀ, ତ ଦେଖିବାକୁ ଜମା ବି ଭୁଲିବେନି। ତ ସେଟା ଆଗକୁ ଆସୁଛି, ଟାଇମ୍ ସେ ହେଇନି, ମୁଁ ଆପଣଙ୍କୁ ଅପଡେଟ୍ ଦେଇକି ରହୁଥିବି। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁଛନ୍ତି ଅବଭିୟସଲି ମୋତେ ଜାଣିପାରିଥିବେ ଆନନ୍ଦିତା ସାହୁ 143ରେ। ତ ଏତେ କିଛି ଗପିକିନା ଟାଇମ୍ ୱେଷ୍ଟ କରିବାନି। ଯୋଉ କାମ ପାଇଁ, ଯୋଉ କାର୍ଯ୍ୟ ପାଇଁ ଏଇ ମଞ୍ଚକୁ ମତେ ଡାକିଛନ୍ତି, ସେଇମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଏଇ ମଞ୍ଚର ପ୍ରତ୍ୟେକ ମେମ୍ବର ଯୋଉମାନେ ଏଠିକାର ଉପସ୍ଥିତ ଅଛନ୍ତି, ଏତେ କଷ୍ଟ କରୁଛନ୍ତି, ଏଠିକାର ଅଭିନେତା ଅଭିନେତ୍ରୀ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେମାନଙ୍କ ପାଇଁ ଗୋଟେ କରତାଳି ହେଇଯାଉ। Thank you ମତେ ଏଇ ମଞ୍ଚକୁ ଡାକିଥିବାରୁ। ଆଣ୍ଡ ପ୍ରଥମତଃ ସବୁଠାରୁ ମେନ୍ ଜିନିଷକୁ ଆମେ ଭୁଲି ଯାଇଛେ, ଯିଏ ଷ୍ଟେଜରେ ଚାର ଚାନ୍ଦ ଲଗେଇବା ପାଇଁ ଆମକୁ ସହଯୋଗ କରିଥାନ୍ତି, ସେ ହେଉଛନ୍ତି ମ୍ୟୁଜିସିଆନ ଭାଇମାନେ। ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ। Everyone, କଥା କହିକି ନ ଟାଇମ୍ ୱେଷ୍ଟ କରିକି ନ କରିକି ମୁଁ ଗୋଟେ ମୋର ସୁନା ଝିଅର ସବୁଠାରୁ ଫେମସ୍ ଡାଇଲଗ ଟେ କହିବି, ତ ସେଥିପାଇଁ ମତେ ଅନୁମତି ଦିଅନ୍ତୁ। ଆଣ୍ଡ ମ୍ୟୁଜିସିଆନ ଭାଇମାନଙ୍କୁ ମୋର ଅନୁରୋଧ କି ମତେ ସହଯୋଗ କରିବେ। ଟିକେ ମାହୋଲ ବନେଇଯାଅ। ବାସ୍ ବାସ୍ ମିଷ୍ଟର ଦେବରାଜ ମୋହନ ସିଂ, ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ତମର ଏଇ ମେଲୋଡ୍ରାମା। କିନ୍ତୁ କାହିଁକି ତମେ ଏଠିକି ଆସିଛ? କୋଉ ଅଧିକାର ନେଇ ତମେ ଏଠିକି ଆସିଛ? ଓ ବାପା ହବା ଅଧିକାର ନେଇ ନାହିଁ? କାହିଁକି? ଯେତେବେଳେ 20 ବର୍ଷ ତଳେ ଆମକୁ ଛାଡି ଯାଇଥିଲା, ସେତେବେଳେ ତମର ବାପା କଥା ଆଉ ଝିଅ କଥା ମନେ ପଡୁନଥିଲା? ଯେତେବେଳେ ମୋ ମାକୁ ଛାଡି ଗୋଟେ ପର ସ୍ତ୍ରୀକୁ ବିବାହ କରିଥିଲ, ସେତେବେଳେ ତମର ଝିଅ କଥା ମନେ ପଡୁନଥିଲା? ଯେତେବେଳେ ଆମର ବାପା ଥାଇ ଆମକୁ ଅନାଥ କରି ଚାଲି ଯାଇଥିଲା, ସେତେବେଳେ ତମର ଏଇ ଝିଅ କଥା ମନେ ପଡୁନଥିଲା? ବାପା, 20 ବର୍ଷ ପରେ ଆଜି ତମେ ଆସିଛ ଏ ଝିଅକୁ ନିଜର ବାପାର ଅଧିକାର ମାଗିବା ପାଇଁ। ନାଇଁ ନାଇଁ ବାପା, ଯେତେବେଳେ ମୋ ମା ଗୋଟେ ସ୍ୱାମୀର ଅଧିକାର ତମକୁ ମାଗିଥିଲା, ସେତେବେଳେ ତମେ ତାକୁ ଦେଇପାରିନଥିଲ। ଯେତେବେଳେ ଆମେ ତିନି ଝିଅ ଗୋଟେ ବାପାର ଅଧିକାର ମାଗୁଥିଲେ, ସେତେବେଳେ ତମେ ଦେଇପାରିନଥିଲ। ଆଜି କୋଉ ଅଧିକାର ପାଇଁ ଆସିଛ? କୋଉ ଅଧିକାର ପାଇଁ ଆସିଛ? ନାଇଁ ନାଇଁ ମିଷ୍ଟର ଦେବରାଜ ମୋହନ ସିଂ, ନାଇଁ। ଚାଲିଯାଅ, ଚାଲିଯାଅ, ଏ ଏରଣ୍ଡି ପାର କରିକି ଆସ ନାହିଁ, ଚାଲିଯାଅ। ଏଠି ତମର କୌଣସି ଅଧିକାର ନାହିଁ। ଏଠି ଆମେ ତିନିଟା ଝିଅ ଅଛୁ ମୋ ମାକୁ ସମ୍ମାନ ଦେବା ପାଇଁ। ତମର ସମ୍ମାନ ତମର ବାପା ଭଳି ଆମକୁ ଦରକାର ନାହିଁ, ଦରକାର ନାହିଁ। ଚାଲିଯାଅ ମିଷ୍ଟର ଦେବରାଜ ମୋହନ ସିଂ।
ଏତେ ଗାଳିଲେ।